ଚାଷୀଙ୍କ ସବସିଡ ଟଙ୍କା ହଡ଼ପ ଦୁର୍ନୀତିରେ ଛନ୍ଦି ହୋଇଥିବା ରେମୁଣା ବିଧାୟକଙ୍କ ବିରୋଧରେ ଆନ୍ଦୋଳନ ତେଜିଲା। ଆସନ୍ତା 22 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିବା ସହିତ ଆସନ୍ତା 23ରେ ରେମୁଣା ବନ୍ଦ କରିବ ବିଜେପି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପିର ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଦାସ। ଗରିବ ଚାଷୀଙ୍କର ସବସିଡ ଟଙ୍କାକୁ ଆତ୍ମସାତ କରିଥିବା ଭିଜିଲାନ୍ସ ରିପୋର୍ଟ ଆସିବା ପରେ ବି କାହିଁକି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି? ସେପଟେ ବିଜେଡିର ଦଳୀୟ ପାଣ୍ଠି ପାଇଁ ଗରିବ ଚାଷୀଙ୍କ ସବସିଡ ଟଙ୍କାକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ହଡ଼ପ କରିଥିବା ଅଭିଯୋଗ ହୋଇଛି। ମାତ୍ର ଗରିବ ଖଟିଖିଆ ଲୋକଙ୍କର ଟଙ୍କା ହଡ଼ପ କରିଥିବା ବିଧାୟକଙ୍କ ବିରୋଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଯଦି 4 ଦିନ ଭିତରେ ରାଜ୍ୟ ସରକାର ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆସନ୍ତା 22ରେ ବାଲେଶ୍ୱର ଗସ୍ତରେ ଆସୁଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରିବ ବିଜେପି। ଏଥିସହିତ ଆସନ୍ତା 23ରେ ରେମୁଣା ବନ୍ଦ କରିବ ବୋଲି ବିଜେପି ଚେତାବନୀ ଦେଇଛି।
ଆମେ ଆଗାମୀ 23 ତାରିଖ ରେମୁଣା ବନ୍ଦ ହେବ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଆମେ ଡାକିଥିଲୁ, ଯେଉଁ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯେଉଁପରି ଭାବରେ ଲୋକଙ୍କ ଟଙ୍କା ହଡ଼ପ କରିଛନ୍ତି, ସବସିଡି ଟଙ୍କା କୋଭେଟା ମେସିନ୍କୁ ବିକିକି ଯେଉଁପରି ଭାବରେ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଆମର ଓଡ଼ିଶା ସରକାରଙ୍କର ଥିବା ବିଭାଗର ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ରିପୋର୍ଟ ଦେଇଛନ୍ତି, ଲୋକାୟୁକ୍ତକୁ ଦେଇଛନ୍ତି, ଲୋକାୟୁକ୍ତ ଏକଥା ଉପରେ ସ୍ପିକରଙ୍କୁ ମଧ୍ୟ ତାଙ୍କର ମାଗିଥିଲେ ଦିଆଯାଉ। ମୁଁ ମାନ୍ୟବର ସ୍ପିକର ମଧ୍ୟ କହିଛନ୍ତି, ଯାହା ଲୋକାୟୁକ୍ତ ନେବେ, ଯାହା ଷ୍ଟେପ୍ ନେବେ ତାକୁ ଆମେ ଗ୍ରହଣ କରିବୁ। କିନ୍ତୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ଏଇଥିପାଇଁ ଚୁପ୍ ବସିଛନ୍ତି, ବିଧାୟକ ଯେଉଁ ଟଙ୍କା ଲୋକଙ୍କ ଟଙ୍କା ହଡ଼ପ କରୁଥିଲେ, ଏ କଥାକୁ ଆମେ ମାନି ନେବା ପାଇଁ ପଡ଼ିବ। ଏ ଟଙ୍କା ତାଙ୍କ ଦଳୀୟ ପାଣ୍ଠିକି ଯାଉଥିଲା, ନହେଲେ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି? ତାଙ୍କୁ କାହିଁକି ଦଳରୁ ସସ୍ପେଣ୍ଡ କରାଯାଉ ନାହିଁ? ତାଙ୍କୁ ଦଳରୁ କାହିଁକି ମିଡ଼ିଆକୁ ଆସି କହୁନାହାନ୍ତି, ଯେଉଁଟା ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଇଛି ୟା ଉପରେ ସତ୍ୟ ସତ୍ୟ ଅଛି କି ନାହିଁ? କାହିଁକି ବିଧାୟକ ଏକଥାକୁ ଉପରେ ଆପଣଙ୍କୁ ଡାକିକି କାହିଁକି କହୁନାହାନ୍ତି? କାରଣ ଆଗାମୀ ଦିନର ଯେଉଁ 5ଟି ସଚିବ ବାଲେଶ୍ୱର ଗସ୍ତ କରୁଛନ୍ତି, ରେମୁଣା ଗସ୍ତ କରୁଛନ୍ତି, ତା ଆଗରୁ ତାଙ୍କୁ ପ୍ରଶ୍ନ, ମୋର ପ୍ରଶ୍ନ ରହିବ, ଯେଉଁ ବିଧାୟକ ଅଛନ୍ତି ତୁରନ୍ତ ଯେଉଁ ଭିଜିଲାନ୍ସ ରିପୋର୍ଟ ଅଛି ତା ଉପରେ ସେ କ୍ଲାରିଫାଇ କରିବେ, ଲୋକମାନଙ୍କୁ ଉତ୍ତର ଦେବା ଦରକାର। କାରଣ ପବ୍ଲିକ ଟଙ୍କାକୁ ନେଇଥିବା ବାଲେଶ୍ୱର ଜିଲ୍ଲାର ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱ କ'ଣ ଏଇ ବିଧାୟକଙ୍କ ମାଧ୍ୟମରେ ଲୋକମାନଙ୍କୁ ଟଙ୍କା ହଡ଼ପ କରିବା ପାଇଁ ଦାୟିତ୍ୱ ନେଇଥିଲେ? ମୋର ପ୍ରଶ୍ନ ଅଛି ସଚିବ, 5ଟି ସଚିବଙ୍କୁ, ସେ ଆସିକି ଉତ୍ତର ଦେବା ଆଗରୁ, ଆସିବା ଆଗରୁ ଉତ୍ତର ଦେବା ଦରକାର। ଆମେ ଚାହୁଁଛୁ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଗଣମାଧ୍ୟମ ଆଗରେ କୁହନ୍ତୁ, ଏବଂ ଯଦି ନ କରିବେ ଆଗାମୀ 23 ତାରିଖ ଦିନ ଆମେ ରେମୁଣା ବନ୍ଦ କରିବୁ। ଆମର ଯେଉଁ ପ୍ରକାର ଧାରାରେ ଆମେ ତାଙ୍କୁ ବିରୋଧ କରିବା କଥା, ରେମୁଣାବାସୀ ଆମେ ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ପବ୍ଲିକ ଟଙ୍କା, ଭାରତୀୟ ଜନତା ପାର୍ଟି ନୁହେଁ, ସାରା ରେମୁଣାବାସୀ ତୀବ୍ର ବିରୋଧ କରିବେ।
ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ପୂର୍ବତନ ସରପଞ୍ଚ ଗିରିଧାରୀ ଦାସଙ୍କ ସମେତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।